ସ୍ଥାନୀୟ ଶିବ ମନ୍ଦିର ପରିସରରେ ମୋହନା ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ସମ୍ପର୍କରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ଜନପ୍ରତିନିଧିମାନେ ସମାପନ କରିଆସୁଥିଲେ ମଧ୍ୟ ସେମାନଙ୍କୁ ପ୍ରଶାସନ ଅଣଦେଖା କରିବା, ବ୍ଲକରେ ସରକାରୀ କର୍ମକର୍ତ୍ତାମାନେ ସହଯୋଗ ନ କରିବା, ପଞ୍ଚାୟତଗୁଡ଼ିକର ଜନହିତକର କାର୍ଯ୍ୟଗୁଡ଼ିକୁ ଜାଣିଶୁଣି ତ୍ୱରାନ୍ୱିତ ନ କରିବା ପ୍ରତିବାଦରେ ଏହି କାର୍ଯ୍ୟକ୍ରମରେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ ହେବା ସମ୍ପର୍କରେ ଜନପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟ ସରକାର ସାହାଯ୍ୟ ଓ ସହଯୋଗ କରିଥିବା ବେଳେ ସେମାନଙ୍କ ପ୍ରତି ଅବହେଳା କରିବା ଦୁର୍ଭାଗ୍ୟଜନକ ବୋଲି ଜନପ୍ରତିନିଧିମାନେ କହିଥିଲେ। ବ୍ଲକର ବରିଷ୍ଠ କଂଗ୍ରେସ ନେତା ତଥା ପାଣିଗଣ୍ଡା ସରପଞ୍ଚ ଜହନ ଦଳବେହେରାଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମରେ ମୋହନା ସରପଞ୍ଚ ଶେଖର ମଲ୍ଲିକ, ଅଡ଼ବା ସରପଞ୍ଚ ପ୍ରଦୀପ ଦଳବେହେରା, ବଡ଼ ସିନ୍ଧବା ସରପଞ୍ଚ ରମାକାନ୍ତ ପାଇକ, ଡମ୍ବଗୁଡ଼ା ସରପଞ୍ଚ ଗାୟତ୍ରୀ ମଲ୍ଲିକ, ବଡ଼ଖଣି ସରପଞ୍ଚ ଯମୁନା ମଲ୍ଲିକ, ଲୁହାଗୁଣି ସରପଞ୍ଚ ଲକ୍ଷ୍ମୀ ଶବର, ଶିକୁଳିପଦର ସରପଞ୍ଚ ରାଧିକା ଦଣ୍ଡସେନାଙ୍କ ସମେତ ଲୁହାଗୁଡ଼ି ସମିତି ସଭ୍ୟ ଭଗବାନ ଦଳାଇ, ଅଡ଼ବା ସମିତି ସଭ୍ୟା ସୁନୀତା ଦଳବେହେରା, ପାଣିଗଣ୍ଡା ସମିତି ସଭ୍ୟ ବନବିହାରୀ ପାତ୍ର, ମେରାପଲ୍ଲୀ ସମିତି ସଭ୍ୟ ପାଶ୍ଚଲ ନାୟକ ଓ ଧାଡ଼ିଆମ୍ବ ସମିତି ସଭ୍ୟ ରମାକାନ୍ତ କାର୍ଜି ଆଦି ବ୍ଲକର ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚିତ ହୋଇଥିବା ସମସ୍ତ ଜନପ୍ରତିନିଧିମାନେ ଆଜି ଭିକାରୀ ବେଶ କିମ୍ବା ଚୋର ବେଶରେ ଆମେ ଦେଖିବାକୁ ପାଉଛୁ। ଯେହେତୁ ସରକାର ଅଙ୍ଗନବାଡ଼ି ଠାରୁ ସମସ୍ତଙ୍କର ଭତ୍ତା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି, କିନ୍ତୁ ସରପଞ୍ଚ, ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଏମାନଙ୍କର କୌଣସି ବିଷୟରେ ଦୃଷ୍ଟି ଦେଉନାହାନ୍ତି ସରକାର, ଯେହେତୁ ସବୁ ଦାୟିତ୍ୱ ସେମାନଙ୍କର।
ଆମମାନଙ୍କର ଯେଉଁ ଆଜିର ଏଇ ବୈଠକ ଅଛି, ସରକାର ଆମର ସରପଞ୍ଚ କିମ୍ବା ସମିତି ସଭ୍ୟମାନଙ୍କୁ ବେଶୀ ଅଣଦେଖା କରୁଛନ୍ତି। ଯେହେତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ଏ ଅସୁବିଧା ଯେମିତି ଆଗାମୀ ଦିନମାନଙ୍କରେ ଯେମିତି ଏ ଅସୁବିଧା କେବେ ବି ନ ହେଉ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ଯେଉଁ ସରକାର ସବୁ ଅଣଦେଖା କରୁଛନ୍ତି, ଟିକେ ଦୃଷ୍ଟି ମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣକୁ ଆଣିକି ଆମର ଯେ ସେ ଅସୁବିଧା ହେଉଛି, ସେ ଅସୁବିଧା ଯେମିତି ଠିକ୍ଠାକ୍ ସମାଧାନ ହେଇପାରିବ, ତେଣୁକରି ଆମେ ଏଇ ବୈଠକଟା ଆଜି ରଖିଥିଲୁ।
ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।